ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଏବେ ସାରା ଦେଶରେ ଏସ୍ଆଇଆର୍, ପାଞ୍ଚଟି ରାଜ୍ୟରେ ପ୍ରସ୍ତୁତି ତ୍ୱରାନ୍ୱିତ। ବିହାର ପରେ ନିର୍ବାଚନ ଆୟୋଗ ବର୍ତ୍ତମାନ ସାରା ଦେଶରେ ପର୍ଯ୍ୟାୟକ୍ରମେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କରିବେ। ନିର୍ବାଚନ ଆୟୋଗର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ବିହାର ପରେ 2026ରେ ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟରୁ ଦେଶରେ ଏସ୍ଆଇଆର୍ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ ଆସାମ, କେରଳ, ପଣ୍ଡିଚେରୀ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଭୋଟର ତାଲିକାର ଯାଞ୍ଚ ହେବ। ଏ ବାବଦ ପ୍ରସ୍ତୁତି ପ୍ରକ୍ରିୟାକୁ ଆୟୋଗ ତ୍ୱରାନ୍ୱିତ କରିଛନ୍ତି। ତେବେ ଆୟୋଗ ଏସ୍ଆଇଆର୍ ଅଧୀନରେ ଭୋଟର ତାଲିକାର ଗଭୀର ଯାଞ୍ଚ କରିଛନ୍ତି। ଭୋଟର ତାଲିକା ଅପଡେଟ୍ କରିବା ଏବଂ ବେଆଇନ ଭୋଟର, ଯେଭଳିକି ବିଦେଶୀ ନାଗରିକ, ମୃତ ବ୍ୟକ୍ତି କିମ୍ବା ସ୍ଥାନାନ୍ତରିତ ଲୋକଙ୍କୁ ହଟାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ନିର୍ବାଚନ କମିଶନର ବର୍ତ୍ତମାନ କହିଥିଲେ ଯେ ସମସ୍ତ ରାଜ୍ୟରେ ଏସ୍ଆଇଆର୍ ଆରମ୍ଭ କରିବାର କାର୍ଯ୍ୟ ଚାଲିଛି। ରାଜ୍ୟଗୁଡ଼ିକ ପାଇଁ ଏସ୍ଆଇଆର୍ ଆରମ୍ଭ କରିବାର ତାରିଖ ସ୍ଥିର କରିବା ପାଇଁ କମିଶନର ବୈଠକ କରିବେ। ନିର୍ବାଚନ କମିଶନ ଭୋଟର ତାଲିକାରେ ଏସ୍ଆଇଆର୍ ପାଇଁ ଦୁଇଟି ଉପାୟ ପରାମର୍ଶ ଦେଇଛନ୍ତି। ପ୍ରଥମ, ବୁଥ ସ୍ତରୀୟ ଅଫିସର ଘରକୁ ଘର ବୁଲି ଏକ ପ୍ରି ଫିଲ୍ଡ ଫର୍ମ ଗଣନା ଫର୍ମ ନେବେ। ଦ୍ୱିତୀୟରେ, ଯେକୌଣସି ବ୍ୟକ୍ତି ନିର୍ବାଚନ ଆୟୋଗଙ୍କର ୱେବସାଇଟକୁ ଯାଇ ଏହି ଫର୍ମଟିକୁ ଡାଉନଲୋଡ୍ କରିପାରିବେ। ନମ୍ବର 2, ଓଡ଼ିଶାରୁ ଫେରିଯିବ ମୌସୁମୀ। 2 ଦିନରେ ଲେଉଟାଣି ପ୍ରକ୍ରିୟା ଆରମ୍ଭ। ପାଖାପାଖି 2 ସପ୍ତାହ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ଓଡ଼ିଶା ଛୁଇଁଥିଲା। 4 ମାସ 13 ଦିନରେ ରହଣି ପରେ ଏବେ ଓଡ଼ିଶା ଛାଡ଼ିବାକୁ ପ୍ରସ୍ତୁତ ହେଉଛି ମୌସୁମୀ ବାୟୁ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶାରୁ ମୌସୁମୀ ଲେଉଟାଣି ପ୍ରକ୍ରିୟା ଆରମ୍ଭ ହୋଇଯିବ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଫେରିବା ନେଇ ପାଣିପାଗ ଅନୁକୂଳ ରହିଛି। ଏଥିସହିତ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ଏବଂ ପଶ୍ଚିମବଙ୍ଗ, ସିକିମ୍, ଓଡ଼ିଶା ଏବଂ ତେଲେଙ୍ଗାନାର କିଛି କିଛି ଅଞ୍ଚଳରୁ ଆସନ୍ତା 2ରୁ 3 ଦିନ ଭିତରେ ମୌସୁମୀ ଫେରିଯିବ। ଏଥିସହିତ ଦକ୍ଷିଣ ବାଂଲାଦେଶ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ରହିଛି। ଏଥିସ୍ତରୀୟ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ମଧ୍ୟ ବାୟୁମଣ୍ଡଳୀୟ ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି କିଛି ଅଞ୍ଚଳରେ ବର୍ଷା ଜାରି ରହିଥିବା ବେଳେ ଆଜି କୋରାପୁଟର କେତେକାଂଶରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ତା ସହିତ ଆସନ୍ତାକାଲି ପାଇଁ ମଧ୍ୟ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। 14 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ଏବଂ ଖରାଟିଆ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 3, ସ୍କୁଲ ଫି ଜମା କରିବା ଟେନସନ ଗଲା। ଘରେ ବସି ୟୁପିଆଇ ମାଧ୍ୟମରେ ଭରିପାରିବେ ସ୍କୁଲ ଆଉ ପରୀକ୍ଷା ଫି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ସ୍କୁଲଗୁଡ଼ିକରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଅଭିଭାବକମାନଙ୍କ ପାଇଁ ସୁବିଧା ବୃଦ୍ଧି କରିବା ପାଇଁ ୟୁପିଆଇ ବ୍ୟବହାର କରି ଫି ଆଦାୟ ପ୍ରକ୍ରିୟାକୁ ଆଧୁନିକରଣ କରିବାକୁ କହିଛି। ସ୍କୁଲ ଶିକ୍ଷାକୁ ସରଳ କରିବା ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଗ୍ରହଣ କରିବା ପାଇଁ ଉତ୍ସାହିତ କରିବା ପାଇଁ କୁହାଯାଇଛି। ବିଶେଷ କରି ସ୍କୁଲଗୁଡ଼ିକରେ ଆର୍ଥିକ କାରବାର ସହିତ ଜଡ଼ିତ ପ୍ରକ୍ରିୟାଗୁଡ଼ିକୁ ଏହା ମାଧ୍ୟମରେ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ଏହି ପଦକ୍ଷେପ ଦ୍ୱାରା ସ୍କୁଲଗୁଡ଼ିକୁ ସୁରକ୍ଷିତ ଏବଂ ସ୍ୱଚ୍ଛ ଡିଜିଟାଲ ମାଧ୍ୟମରେ ପ୍ରବେଶ ଏବଂ ପରୀକ୍ଷା ଫି ସଂଗ୍ରହ କରିବାରେ ସାହାଯ୍ୟ କରିବ। ବିଭାଗ ରାଜ୍ୟ ଏବଂ ମନ୍ତ୍ରାଳୟ ଅଧୀନସ୍ଥ ସ୍ୱାୟତ୍ତ ସଂସ୍ଥା, ଯେଭଳିକି ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିକୁ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ କୁହାଯାଉଛି ଯେ ନଗଦ ଦେୟରୁ ଡିଜିଟାଲ ଦେୟକୁ ପରିବର୍ତ୍ତନ ଅନେକ ଭାବରେ ଲାଭ ଦେବ। ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ସୁବିଧା ଏବଂ ସ୍କୁଲକୁ ନ ଯାଇ ଘରୁ ଦେୟ କରିବାରେ ସାହାଯ୍ୟ କରିବ। ନମ୍ବର 4, ହ୍ୱାଟ୍ସଆପ୍ ଲିଙ୍କ ସହିତ ମିଶିଯିବ ଫେସବୁକ୍ ଆକାଉଣ୍ଟ। ଖୁବ୍ ଶୀଘ୍ର ଆସୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ ଆଉ ଏକ ନୂତନ ଫିଚର ଆଣୁଛି ମେଟା। ଏବେ କମ୍ପାନୀ ସୋସିଆଲ ମିଡିଆ ଲିଙ୍କିଂ ବିକଳ୍ପଗୁଡ଼ିକୁ ବଢ଼ାଇଛି, ଯାହାଦ୍ୱାରା ବ୍ୟବହାରକାରୀମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ହ୍ୱାଟ୍ସଆପ୍ ପ୍ରୋଫାଇଲ ପୃଷ୍ଠାରେ ଯୋଡ଼ିପାରିବେ। ପୂର୍ବରୁ ୟୁଜର୍ସମାନେ ଇନଷ୍ଟାଗ୍ରାମ ଲିଙ୍କ କରିବାର ବିକଳ୍ପ ପାଇଥିଲେ, କିନ୍ତୁ ଏବେ ସେମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ପ୍ରୋଫାଇଲ ପୃଷ୍ଠାରେ ଯୋଡ଼ିପାରିବେ। ଏହା ଅନ୍ୟ ବ୍ୟବହାରକାରୀଙ୍କ ପାଇଁ ସଂଯୋଗ କରିବା ଏବଂ ସେମାନଙ୍କର ପରିଚୟ ଯାଞ୍ଚ କରିବାରେ ସାହାଯ୍ୟ କରିବ। ହ୍ୱାଟ୍ସଆପ୍ ଏହି ଫିଚରକୁ ଏହାର ଆଣ୍ଡ୍ରଏଡ୍ ବିଟା ବ୍ୟବହାରକାରୀଙ୍କ ପାଇଁ ଆରମ୍ଭ କରିଛି ଏବଂ ଅନେକ ବ୍ୟବହାରକାରୀ ଏହାକୁ ନିଶ୍ଚିତ କରିଛନ୍ତି। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ବ୍ୟବସାୟ ଆକାଉଣ୍ଟରେ କେବଳ ଯାଞ୍ଚ ହୋଇଥିବା ସୋସିଆଲ ମିଡିଆ ଲିଙ୍କଗୁଡ଼ିକ ପ୍ରଦର୍ଶିତ ହେଉଥିଲା, କିନ୍ତୁ ଏହି ନୂତନ ଫିଚର ସହିତ ନିୟମିତ ବ୍ୟବହାରକାରୀମାନେ ମଧ୍ୟ ଲାଭ ଉଠାଇପାରିବେ। ରିପୋର୍ଟ ଅନୁଯାୟୀ, ଫେସବୁକ୍ ପ୍ରୋଫାଇଲକୁ ଲିଙ୍କ କରିବା ପରେ ଉପଭୋକ୍ତାମାନେ ପ୍ରୋଫାଇଲ ପୃଷ୍ଠାରେ ଦେଖାଯିବ। ଏଥିରେ କ୍ଲିକ୍ କରିବା ଦ୍ୱାରା ଅନ୍ୟ ଉପଭୋକ୍ତାମାନେ ଆପଣଙ୍କର ଆକାଉଣ୍ଟକୁ ପରିଦର୍ଶନ କରିପାରିବେ। ନମ୍ବର 5, କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ପରିବା ଦର। ପୁରୁନି ବ୍ୟାଗ୍, ପରିବାରେ ହାତ ମାରି ହେଉନାହିଁ। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। ବିଭିନ୍ନ କଞ୍ଚା ପନିପରିବାର ବେଶ୍ ଚାହିଦା। ଧାର୍ମିକ ମାସ କାର୍ତ୍ତିକରେ ସାଧା ଖାଇବାର ପରମ୍ପରା ରହିଥିବା ବେଳେ ବର୍ଦ୍ଧିତ ପରିବା ଦର ଖାଉଟିଙ୍କର ମାସିକ ବଜେଟକୁ ବେଶ୍ ପ୍ରଭାବିତ କରିଛି। ଯେଉଁ ପରିବା ଦର ଗତ କିଛି ଦିନ ପୂର୍ବରୁ ସ୍ୱାଭାବିକ ଥିଲା, ତାହା ଏବେ ବହୁ ମାତ୍ରାରେ ବୃଦ୍ଧି ପାଇଛି। ସ୍ଥିତି ଏଭଳି ହୋଇଛି କି ଜଣେ ସାଧାରଣ ଲୋକ ପରିବାର ପ୍ରତିପୋଷଣ କରିବାର କାଠିକର ପାଠ ହୋଇପଡ଼ିଛି। କଟକ ଏବଂ ଭୁବନେଶ୍ୱରରେ ଗତ ସପ୍ତାହରେ ପୂର୍ବରୁ ଯେଉଁ ପରିବା ଦର ଯେତିକିରେ ବିକ୍ରି ହେଉଥିଲା, ତାହା କିଲୋ ପ୍ରତି 20ରୁ 30 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ଭେଣ୍ଡି କିଲୋ ପ୍ରତି ପୂର୍ବରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 80ରେ ବିକ୍ରି ହେଉଛି। ବାଇଗଣ ପୂର୍ବରୁ କିଲୋ ପ୍ରତି 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 70 ଟଙ୍କାରେ ପହଞ୍ଚି ଯାଇଛି। ସେଭଳି କାଙ୍କଡ଼ ଏବଂ ଅନ୍ୟ ସବୁ ସବୁଜ ପନିପରିବାର ଦର ମଧ୍ୟ 50 ଏବଂ 60 ହୋଇସାରିଛି। ନମ୍ବର 6, ପୁରୀ ସମୁଦ୍ର କୂଳରେ ବେଆଇନ ନିର୍ମାଣ ପ୍ରସଙ୍ଗ, ହାଇକୋର୍ଟ ଦେଲେ କଡ଼ା ଆଭିମୁଖ୍ୟ। ସମୁଦ୍ର କୂଳରେ ବେଆଇନ ନିର୍ମାଣ ପ୍ରସଙ୍ଗରେ କଠୋର ହୋଇଛନ୍ତି ହାଇକୋର୍ଟ। ପିକେଡିଏର କାରଣ ଦର୍ଶାଅ ନୋଟିସକୁ ଚ୍ୟାଲେଞ୍ଜ କରିବା ବେଆଇନ ନିର୍ମାଣକାରୀଙ୍କୁ ପଡ଼ିଲା ମହଙ୍ଗା। ତୁରନ୍ତ ନିର୍ମାଣ ବନ୍ଦ ପାଇଁ କହିବା ସହିତ ଖଣ୍ଡେ ଇଟା ପକାଇଲେ ବି ଗିରଫ ହେବା ପାଇଁ ଆଦେଶ ଦେଇଛନ୍ତି। ପୁରୀ ସମୁଦ୍ର କୂଳ ସିପସରୁବାଲି ଅଞ୍ଚଳରେ ଶହ ଶହ ବେଆଇନ ନିର୍ମାଣ। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ହାତଗୁଞ୍ଜା ଦେଇ ହୋଟେଲ ନିର୍ମାଣ କରୁଛନ୍ତି ବଡ଼ବଡ଼ିଆ। ଅଭିଯୋଗ ପରେ ଜିଲ୍ଲା ଉପକୂଳ ଅଞ୍ଚଳ ତଦାରଖ କମିଟି ତଦନ୍ତ କରି 14ଟି ହୋଟେଲକୁ ବେଆଇନ ବୋଲି ଘୋଷଣା କରିଛନ୍ତି। ଏହାପରେ ଏମାନଙ୍କ ଉପରେ ନୋଟିସ୍ ଜାରି କରିଛନ୍ତି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। କିନ୍ତୁ ନୋଟିସକୁ ଚ୍ୟାଲେଞ୍ଜ କରି 5 ନିର୍ମାତା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ବେଆଇନ ନିର୍ମାଣ ଉପରେ ରୋକ ଲଗାଇବା ସହିତ ଅନୁପାଳନ ନହେଲେ ଗିରଫ ପାଇଁ ଆଦେଶ ଦେଇଛନ୍ତି। ନମ୍ବର 7, ଭୂମିକମ୍ପରୁ ରକ୍ଷା କରିବ ଫୋନ୍। ମାଟି ଥରିବା ଆଗରୁ ଆଲର୍ଟ କରିବ ଆପଣଙ୍କର ଫୋନ୍। ଭୂମିକମ୍ପରୁ ବଞ୍ଚାଇବାକୁ ଯାଉଛି ଏବେ ଆପଣଙ୍କର ଫୋନ୍। ଏ କାମ କରିବା ଆପଣଙ୍କର ସ୍ମାର୍ଟଫୋନ୍। ଗୁଗଲ ଆଣିଛି ଭୂମିକମ୍ପ ଆଲର୍ଟ କରିବା ପାଇଁ ସ୍ପେଶିଆଲ ଫିଚର। ସ୍ମାର୍ଟଫୋନ୍ରେ ଏବେ ନୂଆ ଫିଚର। ଭୂମିକମ୍ପରେ ମାଟି ଥରିବା ଆଗରୁ ଲୋକଙ୍କୁ କରାଯିବ ଆଲର୍ଟ, ବଞ୍ଚାଇ ଦେବ ବହୁମୂଲ୍ୟ ଜୀବନ। ଗୁଗଲର ସୂଚନା ଅନୁସାରେ 2020ରୁ ଆରମ୍ଭ ହୋଇଥିବା ଏ ଫିଚର ଆସିବାଠାରୁ ଏଯାଏଁ ଶତାଧିକ ଭୂକମ୍ପର ଆଲର୍ଟ କରିସାରିଲାଣି। 2023ରେ ଏହା ଫିଲିପାଇନ୍ସରେ ହୋଇଥିବା 6.7 ତୀବ୍ରତାର ଭୂମିକମ୍ପକୁ ଆଗରୁ ମଧ୍ୟ ଆଲର୍ଟ କରିଥିଲା। ଫଳରେ 20 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ବଞ୍ଚି ଯାଇଥିଲା। ରିପୋର୍ଟ ଅନୁସାରେ ଆଣ୍ଡ୍ରଏଡ୍ର ଭୂମିକମ୍ପ ଆଲର୍ଟ ଫିଚରରେ ଏକ ସେୟାର ଆଲର୍ଟ ବିକଳ୍ପ ଯୋଡ଼ାଯାଉଛି। ୟୁଜର୍ସମାନେ ଏହାକୁ କେବଳ ଗୋଟିଏ ଟ୍ୟାପ୍ରେ ବ୍ୟବହାର କରିପାରିବେ। ସୋସିଆଲ ମିଡିଆ ଏବଂ ଅନ୍ୟ ଆପ୍ଲିକେସନ ମାଧ୍ୟମରେ ଏହାକୁ ସେୟାର ଭିତ କରିପାରିବେ। ନମ୍ବର 8, ବ୍ୟାଙ୍କ ହଲିଡେ, 11 ଦିନ ବନ୍ଦ ରହିବ ବ୍ୟାଙ୍କ। ଅକ୍ଟୋବରରେ ଶେଷ ହେଉନି ବ୍ୟାଙ୍କର ଛୁଟି। ସାରା ଦେଶରେ ବ୍ୟାଙ୍କଗୁଡ଼ିକ ଅକ୍ଟୋବର 11 ଠାରୁ 11 ଦିନ ବନ୍ଦ ରହିବାକୁ ଯାଉଛନ୍ତି। ଆରବିଆଇ ବ୍ୟାଙ୍କ ଛୁଟି ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ସାଧାରଣତଃ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଦିନଗୁଡ଼ିକରେ ବନ୍ଦ ରହିଥାଏ। ତେବେ ଦେଖିବାକୁ ଗଲେ ଯଦି ଆପଣ କୌଣସି କାମ ପାଇଁ ବ୍ୟାଙ୍କକୁ ଯିବା ପାଇଁ ଯୋଜନା କରୁଛନ୍ତି, ତେବେ ତା ପୂର୍ବରୁ ବ୍ୟାଙ୍କଗୁଡ଼ିକ କେବେ ବନ୍ଦ ହେବାକୁ ଯାଉଛି ତାହା ମଧ୍ୟ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର ମାସ ଶେଷ ହେବାକୁ ଆଉ ମାତ୍ର 17 ଦିନ ବାକି ଥିବାବେଳେ ଏହି ଦିନଗୁଡ଼ିକ ଭିତରୁ 11 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। 18 ତାରିଖରେ ଶନିବାର ଦିନ କଟି ବିହୁ ପାଇଁ ଗୌହାଟୀରେ ବନ୍ଦ ରହିବ। 19 ଅକ୍ଟୋବର ରବିବାର ସାପ୍ତାହିକ ଛୁଟି ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 20 ଅକ୍ଟୋବର ଦୀପାବଳି ପାଇଁ ନରକ ଚତୁର୍ଦ୍ଦଶୀ ଏବଂ କାଳୀ ପୂଜା ପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ଅକ୍ଟୋବର 21ରେ ଭୋପାଳ, ଭୁବନେଶ୍ୱର, ଗ୍ୟାଙ୍ଗଟକ, ମୁମ୍ବାଇ, ନାଗପୁର, ଶ୍ରୀନଗରରେ ମଧ୍ୟ ଲକ୍ଷ୍ମୀ ପୂଜନ, ଗୋବର୍ଦ୍ଧନ ପୂଜା ପାଇଁ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ଅକ୍ଟୋବର 22ରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 23ରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। 25 ତାରିଖ ଦିନ ଚତୁର୍ଥ ଶନିବାର ପାଇଁ ଛୁଟି, ଅକ୍ଟୋବର 26 ରବିବାର ପାଇଁ ଏବଂ 27 ଛଟ୍ ପୂଜା ପାଇଁ ମଧ୍ୟ ଛୁଟି ହେବାକୁ ଯାଉଛି। ନମ୍ବର 9, ଦିୱାଲି ପୂର୍ବରୁ କର୍ମଚାରୀଙ୍କୁ ମିଳିବ ବୋନସ୍, ବଢ଼ିବ ଡିଏ, ସରକାର ଦେଲେ ବଡ଼ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀମାନେ ବୋନସ୍ ଏବଂ ତାପରେ ମହଙ୍ଗା ଭତ୍ତା ବୃଦ୍ଧି ପାଇବା ପରଠାରୁ ଉତ୍ତରପ୍ରଦେଶ କର୍ମଚାରୀଙ୍କ ପାଇଁ ଅପେକ୍ଷା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ସରକାର ଯେକୌଣସି ସମୟରେ ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ଉପହାର ଦେଇପାରନ୍ତି। ଯୋଗୀ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ସରକାରଙ୍କର ଦୀପାବଳି ବୋନସର ପରିମାଣ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହା ବ୍ୟତୀତ ଡିଏ ବୃଦ୍ଧି ମଧ୍ୟ ଆଶା କରାଯାଉଛି। ୟୁପି ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ବୃଦ୍ଧି କରିପାରନ୍ତି। ବିଶ୍ୱାସ କରାଯାଉଛି ଯେ ସରକାର ଦୀପାବଳି ପୂର୍ବରୁ ଡିଏ ବୃଦ୍ଧିକୁ ଅନୁମୋଦନ ଦେଇପାରନ୍ତି। ତେବେ ଏହାଫଳରେ କର୍ମଚାରୀଙ୍କର ଦରମାରେ ଯଥେଷ୍ଟ ବୃଦ୍ଧି ହୋଇପାରେ। ଉତ୍ତରପ୍ରଦେଶରେ ଯୋଗୀ ସରକାର ଡିଏ 3% ବୃଦ୍ଧି କରନ୍ତି, ତେବେ ଡିଏ 58%କୁ ବଢ଼ିଯିବ। ବର୍ତ୍ତମାନ ରାଜ୍ୟ କର୍ମଚାରୀମାନେ ମଧ୍ୟ 55% ଡିଏ ପାଉଛନ୍ତି। ନମ୍ବର 10, ମହାକାଶ ଯିବ ଓଡ଼ିଶା ନିର୍ମିତ ବ୍ୟୋମମିତ୍ର। ଭାରତୀୟ ମହାକାଶ ଗବେଷଣା ସଂଗଠନ ଆସନ୍ତା ଡିସେମ୍ବରରେ ଗଗନୟାନ ମିଶନରେ ହାଫ୍ ହ୍ୟୁମାନ୍ଡ ବା ଅର୍ଦ୍ଧ ମାନବୀୟ ରୋବୋକୁ ସାମିଲ କରିବାକୁ ଯାଉଛି। ପ୍ରଥମ ଥର ମହାକାଶ ଯିବ ମହିଳା ରୋବୋ ବ୍ୟୋମମିତ୍ର। ତେବେ ବ୍ୟୋମମିତ୍ରର ମୁଣ୍ଡ, ଦୁଇଟି ହାତ ସହିତ ଶରୀରର 90% ଅଙ୍ଗକୁ ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ ଟୁଲ୍ ଟ୍ରେନିଂ ସେଣ୍ଟରରେ ତିଆରି କରାଯାଉଛି। ଏହି ପରୀକ୍ଷଣ ସଫଳ ହେଲେ 2027ରେ ମହାକାଶଚାରୀଙ୍କୁ ଅନ୍ତରୀକ୍ଷକୁ ପଠାଯିବ। ତେବେ ସିଟିଟିସିରେ ଚାଲିଥିବା ଏହି ବଡ଼ ପ୍ରକଳ୍ପରେ 200ରୁ ଅଧିକ ବୈଜ୍ଞାନିକ ଏବଂ କର୍ମଚାରୀ ସାମିଲ ଅଛନ୍ତି। ତେବେ ଏହି ଟିମ୍ର ଦାୟିତ୍ୱ ନେଇଛନ୍ତି ଓଡ଼ିଆ ବୈଜ୍ଞାନିକ। ତେବେ ଟାଇଟାନିୟମ ଧାତୁରେ ନିର୍ମିତ ଏହି ରୋବୋର ମୁଣ୍ଡଟି ବର୍ତ୍ତମାନ ଧାତୁରେ ତିଆରି କରାଯାଇଛି, ଯାହାର ଓଜନ 800 ଗ୍ରାମ। 4 ମାସ ଭିତରେ ରୋବୋର ମୁଣ୍ଡ, ଦୁଇଟି ହାତ ଏବଂ ଶରୀରର ଅଧା ଅଂଶ ତିଆରି ହୋଇଛି। ରୋବୋଟିକ୍ସ ଟେକ୍ନୋଲୋଜି ମାଧ୍ୟମରେ ସୃଷ୍ଟି କରାଯାଇଥିବା ଏହି ମହିଳା ରୋବୋ ମହାକାଶରେ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଇବ। ମହାକାଶର ପରିବେଶ ମଣିଷଙ୍କ ଉପରେ କିଭଳି ପ୍ରଭାବ ପକାଇବ, ସେଠାରେ ମଣିଷ ଜୀବିତ ରହିପାରିବେ କି ନାହିଁ, ସେ ସମ୍ପର୍କରେ ବ୍ୟୋମମିତ୍ର ଅନୁଧ୍ୟାନ କରିବ। ଏଥିସହିତ ସେଠାକାର ତାପମାତ୍ରା, ବାୟୁର ଚାପ, ଆର୍ଦ୍ରତା ସମ୍ବନ୍ଧୀୟ ତଥ୍ୟ ପୃଥିବୀ ପୃଷ୍ଠକୁ ପଠାଇବ ରୋବୋ। ସେହିଭଳି ଚନ୍ଦ୍ରଯାନ 2 ପାଇଁ ମଧ୍ୟ ଆବଶ୍ୟକ ଯନ୍ତ୍ରାଂଶ ଏଠାରେ ତିଆରି କରାଯାଇଛି ବୋଲି ସୂଚନା ରହିଛି।
ନମ୍ବର 11, ଏଥର ଉପନିର୍ବାଚନରେ ଜଣେ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ 40 ଲକ୍ଷ, କାହିଁକି ଖୋଲିବେ ନୂଆ ଆକାଉଣ୍ଟ? ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏ ସମୟରେ ନିର୍ବାଚନ ଖର୍ଚ୍ଚ ତଦାରଖ ପାଇଁ ନିଯୁକ୍ତ ଅଧିକାରୀମାନଙ୍କୁ ନିଜ କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ବର୍ତ୍ତମାନ କୁହାଯାଉଛି, ଜିଲ୍ଲାପାଳ ସମସ୍ତଙ୍କୁ କହିଛନ୍ତି ଯେ ଏଥିରେ ପରିଚାଳନା କରିବା ପାଇଁ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି ଏବଂ ଜଣେ ପ୍ରାର୍ଥୀ ଅଧିକତମ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପ୍ରଚାର ପ୍ରସାର, ବିଜ୍ଞାପନ, ସଭା ସମିତି, କ୍ୟାମ୍ପେନ୍ ସାମଗ୍ରୀ, ଖାଦ୍ୟପେୟ ସବୁ ଆଇନ ଅନୁମୋଦିତ ଖର୍ଚ୍ଚ ବୋଲି ଧରାଯିବ। କିନ୍ତୁ ଭୋଟ ବଦଳରେ ଟଙ୍କା, ଉପହାର, ଖାଦ୍ୟ, ମଦ, କୁକୁଡ଼ା, ଲୁଗାପଟା ବାଣ୍ଟିବା, ପେଡ୍ ନ୍ୟୁଜ୍ ଛାପିବା ବେଆଇନ। ଅଧିକାରୀମାନେ ପ୍ରାର୍ଥୀ ଏବଂ ଦଳମାନଙ୍କ ବ୍ୟୟ ଉପରେ କଡ଼ା ନଜର ରଖିବେ। ଷ୍ଟାର ପ୍ରଚାରକଙ୍କର ଖର୍ଚ୍ଚ ମଧ୍ୟ ଜଗିବେ। ସବୁ ପ୍ରାର୍ଥୀ ନିଜ ନାମରେ ଏକ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲି କେବଳ ସେଥିରୁ ହିଁ ଅନୁମୋଦିତ ରାଶି ଖର୍ଚ୍ଚ କରିପାରିବେ, ଅନ୍ୟଥା ତାଙ୍କର ପ୍ରାର୍ଥତ୍ୱ ନାକଚ କରାଯିବ। ଅବକାରୀ ଅଧୀକ୍ଷକଙ୍କୁ ଜିଲ୍ଲାର ବେଆଇନ ମଦ ବିକ୍ରି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ନମ୍ବର 12, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ, ପୁଣି ଆଇସିୟୁରେ ଭର୍ତ୍ତି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଥରେ ଖରାପ ହୋଇଛି। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ମିଳିଛି। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ। ସେ ନିରନ୍ତର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସର କର୍ତ୍ତୃପକ୍ଷ ଜଣାଇଛନ୍ତି। ତାଙ୍କ ଯାଞ୍ଚରେ ମିଳିଛି ଯେ ସେ ଅସ୍ମୋଟିକ୍ ଡେମିଲେସନ ସିଣ୍ଡ୍ରୋମ ନାମକ ଏକ ସ୍ନାୟୁଜନିତ ରୋଗରେ ପୀଡ଼ିତ। ନିମୋନିଆ ସହିତ ତାଙ୍କର ଫୁସ୍ଫୁସ୍ରେ ସଂକ୍ରମଣ ହୋଇଛି। ରକ୍ତରେ ଜୀବାଣୁ ସଂକ୍ରମଣ ଏବଂ ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଏବଂ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ନମ୍ବର 13, ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା। ଡାଲି ଜାତୀୟ ଫସଲରେ ଆତ୍ମନିର୍ଭର ମିଶନର ହେବ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଏବଂ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରଶୀଳ ମିଶନର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 100ଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହୋଇଛି। ଏଥିରେ ଓଡ଼ିଶାର କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ ଆଜିଠାରୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଆସନ୍ତା 6 ବର୍ଷ ପାଇଁ ବର୍ଷକୁ 24,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଦେଶର 1.5 କୋଟିରୁ ଅଧିକ କୃଷକ ଉପକୃତ ହେବେ। ଏ ଅବସରରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ 100 କୋଟି ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ସମନ୍ୱିତ ଆକ୍ୱା ପାର୍କ ଏବଂ ଭୁବନେଶ୍ୱର ପାଣ୍ଡରାରେ ପ୍ରାୟ 60 କୋଟି ଟଙ୍କାରେ ଅତ୍ୟାଧୁନିକ ମାଛ ମାର୍କେଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଓୟୁଏଟିର କୃଷି ଶିକ୍ଷା ସଦନରେ ଏହାର ଶୁଭାରମ୍ଭ ମଧ୍ୟ କରାଯାଇଛି। ନମ୍ବର 14, ଓଡ଼ିଶାରେ ବର୍ଷା ପରେ ଲମ୍ବା ଆସୁଛି ଅସମ୍ଭାଳ ଶୀତ। ମୌସୁମୀ ବାୟୁ ପ୍ରତ୍ୟାହାର ଆରମ୍ଭ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଏବଂ ତେଲେଙ୍ଗାନାର କିଛି ଅଞ୍ଚଳରୁ ଆଗାମୀ 24 ଘଣ୍ଟା ଭିତରେ ଆହୁରି ପ୍ରତ୍ୟାହାର ହେବାର ଅନୁକୂଳ ପରିସ୍ଥିତି ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଜଣାଯାଇଛି। ତେବେ ଅକ୍ଟୋବର ଆରମ୍ଭରେ ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏଥର ମୌସୁମୀ ସାଧାରଣଠାରୁ ଅଧିକ ଦିନ ରହିଛି। ଜୁନ୍ ମାସର ବଙ୍ଗୋପସାଗରରେ ସାଧାରଣ 12ରୁ 14ଟି ଲଘୁଚାପ ବିପରୀତ ହୋଇଥାଏ, କିନ୍ତୁ ଏଥର 16ଟି ହୋଇଛି। ତେବେ ଆଇଏମ୍ଡି ଅନୁଯାୟୀ ଆଜିଠାରୁ ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଅକ୍ଟୋବର 15 ଯାଏଁ ରାଜ୍ୟର ବିଚ୍ଛିନ୍ନ ସ୍ଥାନରେ ରାତି ତାପମାତ୍ରା ସାଧାରଣଠାରୁ ଯାହାକି 1.6ରୁ 3 ଡିଗ୍ରୀ ସେଲସିୟସ ଅଧିକ ରହିପାରେ। ଅକ୍ଟୋବର 16ରୁ 22 ଯାଏଁ ଦେଶର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସାମାନ୍ୟ କମ୍ ରହିବ। ତେବେ ଅକ୍ଟୋବରରୁ ଡିସେମ୍ବର ଯାଏଁ ଲାନିନା ପରିସ୍ଥିତି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏହା ଦେଶରେ କଡ଼ା ଶୀତ ସହିତ ଜଡ଼ିତ, ଯାହା ଓଡ଼ିଶାରେ ଲମ୍ବା ଏବଂ ସାମାନ୍ୟ ଅଧିକ ଥଣ୍ଡା ଶୀତ ଆଣିପାରେ। ତେବେ ଶୀତ ଅତ୍ୟଧିକ କଡ଼ା ହେବ ବୋଲି କହିହେବ ନାହିଁ, କିନ୍ତୁ ସାମାନ୍ୟ ଥଣ୍ଡା ରହିବ। ଲାନିନାରେ ପ୍ରଶାନ୍ତ ମହାସାଗରର ଜଳ ତାପମାତ୍ରା କମ୍ ରୁହେ, ହିମପାତ ଅଧିକ ରୁହେ ଏବଂ ପଶ୍ଚିମା ଝଡ଼ ଶକ୍ତିଶାଳୀ ହୁଏ। ଏ ସମୟରେ ତାପମାତ୍ରା ସାଧାରଣଠାରୁ କମ୍ ରହିବ ଏବଂ ଏବର୍ଷ ଶୀତ ଟିକେ ଅଧିକା ହେବ। ନମ୍ବର 15, ସବୁଜ ହାଇଡ୍ରୋଜେନ୍ ହବ୍ ବିକାଶ ପାଇଁ ପଦକ୍ଷେପ, ପାରାଦୀପ ବନ୍ଦର ହେଲା ଚିହ୍ନଟ। କେନ୍ଦ୍ର ସରକାର ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅଧୀନରେ ପାରାଦୀପ ସମେତ ତିନୋଟି ପ୍ରମୁଖ ବନ୍ଦରକୁ ସବୁଜ ହାଇଡ୍ରୋଜେନ୍ ହବ୍ ଭାବରେ ଚିହ୍ନଟ କରିଛନ୍ତି। ଅନ୍ୟ ଦୁଇଟି ବନ୍ଦର ଗୁଜୁରାଟ ଏବଂ ତାମିଲନାଡୁରେ ଅଛି। ବର୍ତ୍ତମାନ ଭାରତକୁ ସବୁଜ ହାଇଡ୍ରୋଜେନ୍ ଏବଂ ଏହାର ଡେରିଭେଟିଭ୍ସର ଉତ୍ପାଦନ, ବ୍ୟବହାର ଏବଂ ରପ୍ତାନୀରେ ବିଶ୍ୱର ଏକ ସ୍ୱତନ୍ତ୍ର ହାସଲ କରିବାକୁ ଚାହୁଁଛି। ଏହି ମିଶନ ଉତ୍ପାଦନ, ବ୍ୟବହାର ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ସହିତ ବୃହତ୍ ପରିମାଣର ହାଇଡ୍ରୋଜେନ୍ ହବ୍ଗୁଡ଼ିକର ବିକାଶକୁ ପ୍ରୋତ୍ସାହିତ କରିବ। ଏ ପଦକ୍ଷେପ ଏକ ସ୍ଥାୟୀ ଏବଂ ପ୍ରତିଯୋଗିତାମୂଳକ ହାଇଡ୍ରୋଜେନ୍ ଅର୍ଥନୀତିକୁ ପ୍ରୋତ୍ସାହିତ କରିବ। ତେବେ ଦୀର୍ଘ ଦୂରତା ହାଇଡ୍ରୋଜେନ୍ ପରିବହନର ଲଜିଷ୍ଟିକ୍ ଏବଂ ବୈଷୟିକ ଚ୍ୟାଲେଞ୍ଜଗୁଡ଼ିକୁ ଚିହ୍ନଟ କରି ମିଶନ ପକ୍ଷରୁ ଏକ କ୍ଲଷ୍ଟର ଆଧାରିତ ବିକାଶ ରଣନୀତି ମଧ୍ୟ ଆପଣାଯିବ। ନମ୍ବର 16, ଆସିଲା, ଆଉ ହେବ ନାହିଁ ରାତି। ସିଧାସଳଖ ମହାକାଶରୁ ସୂର୍ଯ୍ୟାଲୋକ ଆଣିବ ରିଫ୍ଲେକ୍ଟ ଅର୍ବିଟାଲ। କଳ୍ପନା କରନ୍ତୁ, ରାତିରେ ମଧ୍ୟ ଆପଣଙ୍କ ଘରେ ଦିବାଲୋକ ରହିବ। ସୌର ପ୍ୟାନେଲଗୁଡ଼ିକ ନିରନ୍ତର କାମ କରିବେ। ଏହି ସ୍ୱପ୍ନ ଏବେ ବାସ୍ତବରେ ପରିଣତ ହେବାକୁ ଯାଉଛି। ଆମେରିକୀୟ ଷ୍ଟାର୍ଟଅପ୍ କମ୍ପାନୀ ରିଫ୍ଲେକ୍ଟ ଅର୍ବିଟାଲ ଏକ ସାଟେଲାଇଟ୍ ସିଷ୍ଟମ ନିର୍ମାଣ କରିବାକୁ ଯୋଜନା କରୁଛି, ଯାହା ସିଧାସଳଖ ମହାକାଶରୁ ପୃଥିବୀକୁ ସୂର୍ଯ୍ୟକିରଣ ପଠାଇବ। କମ୍ପାନୀ ଏହାକୁ ଏକ ସନଲାଇଟ୍ ଅନ୍ ଡିମାଣ୍ଡ ସିଷ୍ଟମ ବୋଲି କହୁଛି ଏବଂ ଦାବି କରୁଛି ଯେ ଏହାର ଲକ୍ଷ୍ୟ ରାତିରେ ମଧ୍ୟ ସୌର ଫାର୍ମଗୁଡ଼ିକୁ ଶକ୍ତି ଯୋଗାଇବ। ରିଫ୍ଲେକ୍ଟ ଅର୍ବିଟାଲ ଆସନ୍ତା ବର୍ଷ 2026ରେ ଏରିଣ୍ଡିଲ୍ 1 ନାମକ ଏକ 18 ମିଟର ଲମ୍ବା ପରୀକ୍ଷଣ ଉପଗ୍ରହ ଉତ୍କ୍ଷେପଣ କରିବା ପାଇଁ ଯୋଜନା କରିଛି। ଏହି ପ୍ରକଳ୍ପ 2030 ସୁଦ୍ଧା 4000 ସାଟେଲାଇଟ୍ର ନେଟୱାର୍କରେ ବିସ୍ତାରିତ ହେବ। ପ୍ରତ୍ୟେକ ସାଟେଲାଇଟ୍ରେ 54 ମିଟର ଚଉଡ଼ା ଦର୍ପଣ ରହିବ, ଯାହା ଯେକୌଣସି ଅଞ୍ଚଳ ଉପରେ ସୂର୍ଯ୍ୟ କିରଣ କେନ୍ଦ୍ରିତ କରିପାରିବ। କମ୍ପାନୀ କହିଛି ଯେ ଆଲୋକର ତୀବ୍ରତା ମଧ୍ୟାହ୍ନ ସୂର୍ଯ୍ୟକିରଣର କେବଳ 20% ହେବ, ଯାହା ନିଶ୍ଚିତ କରେ ଯେ ସୌର ପ୍ୟାନେଲଗୁଡ଼ିକ ଅନ୍ଧକାରକୁ ସମ୍ପୂର୍ଣ୍ଣ ଭାବରେ ଦୂର ନକରି ସକ୍ରିୟ ରଖିବ। ତେବେ ସିଷ୍ଟମଟି ବହୁତ ସରଳ ହେବ। ଆପଣ ଆପଣଙ୍କର ଘଣ୍ଟା କିମ୍ବା ଦର୍ପଣ ସାହାଯ୍ୟରେ କାନ୍ଥରେ ସୂର୍ଯ୍ୟ କିରଣକୁ ପ୍ରତ୍ୟକ୍ଷେପଣ କରିପାରିବେ ଏବଂ ସେହିଭଳି ଉପଗ୍ରହଗୁଡ଼ିକ ମହାକାଶରୁ ପୃଥିବୀ ଉପରେ ସୂର୍ଯ୍ୟକିରଣ ସିଧାସଳଖ ପଠାଇବେ। ନମ୍ବର 17, ଚୀନ ଉପରେ ଅଧିକ 100% ଶୁଳ୍କ ଲଗାଇଲେ ଟ୍ରମ୍ପ, ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ଆମେରିକା ଏବଂ ଚୀନ ଭିତରେ ବାଣିଜ୍ୟ ଲଢ଼େଇ ତୀବ୍ର ହୋଇଛି। ଚୀନର ସମସ୍ତ ଆମଦାନୀ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 100% ଅତିରିକ୍ତ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏଥିସହିତ ଆମେରିକାରେ ନିର୍ମାଣ ହେଉଥିବା ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାରରେ ଚୀନକୁ ରପ୍ତାନୀ ଉପରେ କଟକଣା ଲଗାଯାଇଛି। ଆସନ୍ତା ନଭେମ୍ବର 1ରୁ ଏହା କାର୍ଯ୍ୟକାରୀ ହେବ। ଟ୍ରମ୍ପଙ୍କର ଏହି ଘୋଷଣା ପରେ ବିଶ୍ୱର ସବୁଠାରୁ ବଡ଼ ଦୁଇଟି ଅର୍ଥନୀତି ଭିତରେ ବାଣିଜ୍ୟ ଲଢ଼େଇ ଆଗାମୀ ଦିନରେ ଅଧିକ ତୀବ୍ରତର ହେବ ବୋଲି ଆଶଙ୍କା କରାଯାଉଛି। ଟ୍ରମ୍ପଙ୍କ ଦ୍ୱାରା ନୂଆ କରି ଘୋଷଣା କରାଯାଇଥିବା ଶୁଳ୍କ ଲାଗୁ ହେଲେ ଚୀନ ଉପରେ ଆମେରିକାର ଶୁଳ୍କ ପ୍ରାୟ 130% ସ୍ତରରେ ପହଞ୍ଚିବ। ଟ୍ରମ୍ପ ତାଙ୍କ ସାମାଜିକ ଗଣମାଧ୍ୟମରେ ଟ୍ରୁଥ୍ ସୋସିଆଲରେ ଏନେଇ ପୋଷ୍ଟ କରିଛନ୍ତି। ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ବାଣିଜ୍ୟ ପ୍ରସଙ୍ଗରେ ବେଜିଂ ଅତ୍ୟଧିକ ଆକ୍ରମଣାତ୍ମକ ହୋଇଯାଇଛି। ଏଥିସହିତ ନଭେମ୍ବର 1ରୁ ଚୀନକୁ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କିମ୍ବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ରପ୍ତାନୀ ଉପରେ କଟକଣା ଲଗାଯିବ ବୋଲି ଟ୍ରମ୍ପ କହିଛନ୍ତି। ଚୀନ ଏହାର ପ୍ରାୟ ସମସ୍ତ ରପ୍ତାନୀ ଉପରେ କଟକଣା ଲଗାଇବା ନେଇ ରିପୋର୍ଟ ମିଳିବା ପରେ ୱାଶିଂଟନ ଏଭଳି ପଦକ୍ଷେପ ନେଇଛି ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 18, ଏହି ଦିନ ଆସିବ ପିଏମ୍ କିଷାନର ଟଙ୍କା, ଲାଭ ପାଇବାକୁ ହେଲେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ଚାଷୀମାନେ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ। କିନ୍ତୁ ଏବେ ଚାଷୀମାନଙ୍କର ଅବସ୍ଥା ଖରାପ। ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସୁରକ୍ଷିତ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାମକ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ଚାଷୀମାନଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ସିଧାସଳଖ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ଲାଭ ପାଇବା ପାଇଁ ଚାଷୀମାନଙ୍କୁ ବିହନ, ସାର କିଣିବା କିମ୍ବା ଛୋଟ ପରିବାର ଖର୍ଚ୍ଚ ପରିଚାଳନା କରିବାରେ ଯଥେଷ୍ଟ ସାହାଯ୍ୟ କରୁଛି। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ ସେ ନେଇ ଅପେକ୍ଷା କରିଅଛନ୍ତି। ତେବେ ଭାରତ ସରକାର ଦୀପାବଳି ପରେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା କରିନାହାନ୍ତି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟଟିକୁ ପରିଦର୍ଶନ କରନ୍ତୁ ଏବଂ ନୂତନ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ ଏବଂ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏଥିରେ ରେଜିଷ୍ଟ୍ରେସନ କରି ଆପଣମାନେ 21ତମ କିସ୍ତିର ଟଙ୍କା ପାଇପାରିବେ। ନମ୍ବର 19, ପାଣ୍ଡରା ଅତ୍ୟାଧୁନିକ ହୋଲସେଲ ମାଛ ବଜାର, ସାର୍ବଜନୀନ ହେଲା ଡିଜାଇନ, 2 ବର୍ଷରେ ସରିବ ପ୍ରକଳ୍ପ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ କଡ଼ରେ ନିର୍ମାଣ ହେବ ରାଜ୍ୟର ଅଦ୍ୱିତୀୟ ଏବଂ ଅତ୍ୟାଧୁନିକ ହୋଲସେଲ ମାଛ ବଜାର, ଯେଉଁଠି ସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଡ୍ରେନେଜ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ରହିବ। ବିଏମ୍ସି ଟର୍ଣ୍ଣିଂ ମୋଡ୍ରେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ପାଣ୍ଡରାରେ 5.8 ଏକର ଜାଗାରେ ଏହି ପ୍ରକଳ୍ପ ନିର୍ମାଣ ହେବ। ପ୍ରକଳ୍ପ ବାବଦରେ ବର୍ତ୍ତମାନ 59 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରୁ କେନ୍ଦ୍ର ସରକାର 30 କୋଟି ଏବଂ ରାଜ୍ୟ ସରକାର 29 କୋଟି ଟଙ୍କା ଖର୍ଚ୍ଚ କରିବେ। 2 ବର୍ଷ ଭିତରେ ପ୍ରକଳ୍ପ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପର ଡିଜାଇନ ସାର୍ବଜନୀନ କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ପ୍ରକଳ୍ପ ରାଜଧାନୀ ଭୁବନେଶ୍ୱରରେ ମତ୍ସ୍ୟ ଚାଷର ସ୍ଥାୟିତ୍ୱ ଏବଂ ଦାୟିତ୍ୱପୂର୍ଣ୍ଣ ବିକାଶରେ ବିପ୍ଳବ ଆଣିବା ସହିତ ସ୍ଥାନୀୟ ଚାହିଦା ପୂରଣ କରିବ ବୋଲି କୁହାଯାଉଛି। ତେବେ ଏହି ହୋଲସେଲ ମାଛ ବଜାର ଜାତୀୟ ରାଜପଥ 16 ଏବଂ 316 ଠାରୁ 1 କିଲୋମିଟର ଦୂରରେ ରହିବ। ନମ୍ବର 20, କୁଲଦୀପ ଯାଦବ ରଚିଲେ ଇତିହାସ, 5 ୱିକେଟ୍ ହାସଲ କରି ଭାଙ୍ଗିଲେ ବିଶ୍ୱ ରେକର୍ଡ। ଭାରତୀୟ କ୍ରିକେଟ ଦଳର ବାମହାତୀ ସ୍ପିନର କୁଲଦୀପ ଯାଦବ, ଯାହାକି ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଅସାଧାରଣ ପ୍ରଦର୍ଶନ କରି ଇତିହାସ ରଚିଛନ୍ତି। ୱେଷ୍ଟଇଣ୍ଡିଜ୍କୁ 248 ରନ୍ରେ ଅଲ୍ଆଉଟ୍ କରି ଭାରତ 270 ରନ୍ର ବିଶାଳ ଲିଡ୍ ସହିତ ଫଲୋ ଅନ୍ ଘୋଷଣା କରିଛି। ଏଥିସହିତ କୁଲଦୀପ ଯାଦବ, ଯାହାକି 82 ରନ୍ ଦେଇ 5 ୱିକେଟ୍ ଫିଗର୍ସରେ ତାଙ୍କ ପଞ୍ଚମ ଟେଷ୍ଟ 5 ୱିକେଟ୍ ହଲ୍ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ବାମହାତୀ ସ୍ପିନରଙ୍କ ଭିତରୁ ସର୍ବାଧିକ 5 ୱିକେଟ୍ ହଲ୍ ସହିତ କୁଲଦୀପ ଇଂଲଣ୍ଡର ଜନି ୱାର୍ଡଲଙ୍କ ସହିତ ସମାନ ହୋଇଛନ୍ତି।